ରାଜସୁନାଖଳା ମହୋତ୍ସବ କାଉଁରୀ 2019 ଆପଣମାନଙ୍କୁ ଅନେକ ଅନେକ ପ୍ରୀତିଭରା ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୁଁ ପ୍ରଦୀପ, ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ବହୁଦିନର ପ୍ରତୀକ୍ଷିତ ଏହି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ,
ଜୟ ମା କାଉଁରୀ, ଜୟ ଜଗନ୍ନାଥ। କେତେ ସୁନ୍ଦର ମୋ ଏ ରାଜସୁନାଖଳା। ରାଜସୁନାଖଳାର ଛାତି ଉପରେ ଆଜି ଏ ବିରାଟକାୟ ବଟବୃକ୍ଷ ସଦୃଶ ଏ ମଞ୍ଚ, ଆଉ ଏ ମଞ୍ଚ ନିକଟରେ କେତେ ଯେ ଦର୍ଶକ। ମହୋତ୍ସବ କାଉଁରୀ 2019କୁ କରିବି ସମସ୍ତଙ୍କୁ ଗୋଟିଏ ବଡ଼ କରତାଳି ସହିତ ଆରମ୍ଭ କରିବା ପ୍ରାଥମିକ ପର୍ଯ୍ୟାୟକୁ।
ଆଜିର ଏହି ପ୍ରଥମ ପାଖୁଡ଼ାରେ ଅନୁରୋଧ କରିବି ମା ଠାକୁରଙ୍କ ନିକଟରେ ଯାଇ ଉପସ୍ଥିତ ରହିବା ପାଇଁ।
ଜଗତର ନାଥ ସେ ଜଗନ୍ନାଥ।
ମୁଁ ନିବେଦନ ରଖିବି, ଯୁବ ସମ୍ପାଦକ ମହୋଦୟ ଶ୍ରୀଫଳ ଭାଙ୍ଗି ଆଜିର ଏହି ପବିତ୍ର କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଛନ୍ତି।
ତାଙ୍କୁ ସହଯୋଗ କରୁଛନ୍ତି କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ପ୍ରଧାନ।
ସମସ୍ତ ଜ୍ୟେଷ୍ଠ ଶ୍ରେଷ୍ଠ ବୟୋଜ୍ୟେଷ୍ଠମାନଙ୍କୁ ପୁଣି ଥରେ ନମସ୍କାର ଜଣାଉଛି। ଦେଉଛୁ, ସମସ୍ତେ କରତାଳି ଦେଇ ସେମାନଙ୍କୁ ସ୍ୱାଗତ କରିବା। ବର୍ତ୍ତମାନ ମୁଁ ନିବେଦନ ରଖିବି ଆମର ଅଧ୍ୟକ୍ଷ ଆର୍ତ୍ତତ୍ରାଣ ପ୍ରଧାନ।
ପାଖରେ ଅଛନ୍ତି ସମ୍ପାଦକ ଚିତ୍ତରଞ୍ଜନ ପ୍ରଧାନ।
ପ୍ରଥମେ ଆର୍ତ୍ତବାବୁଙ୍କୁ ମୁଁ ନିବେଦନ ରଖିବି
ସଂକ୍ଷିପ୍ତରେ ନିଜର ମତ ବ୍ୟକ୍ତ କରିବା ପାଇଁ। ଏ ରାଜସୁନାଖଳା ମାଟିକୁ ନେଇ ତାଙ୍କର ଯେଉଁ ସ୍ୱପ୍ନ, ଏ ରାଜସୁନାଖଳା ମହୋତ୍ସବ ଛିଡ଼ା କରିବା ପାଇଁ ଯେଉଁ ଅକ୍ଳାନ୍ତ ପରିଶ୍ରମ, ସେ ସମ୍ପର୍କରେ ସେ।
ଧନ୍ୟବାଦ। ମଞ୍ଚ ସମ୍ମୁଖରେ ବିରାଜମାନ କରିଥିବା ଏବଂ ରାଜସୁନାଖଳା ମାଟିକୁ ଭଲ ପାଉଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ। ମୁଁ ଅଧ୍ୟକ୍ଷ ନୁହେଁ, ଯାହା ପ୍ରଦୀପ କୁମାର ରଣା ଘୋଷଣା କଲେ, ଅଧ୍ୟକ୍ଷ ଏ ପଦ ପଦବୀ ଏସବୁ କେବଳ ନାମକୁ ମାତ୍ର। ଆମେ ରାଜସୁନାଖଳା ମାଟିକୁ ଭଲ ପାଉଥିବା ଜଣେ ସାଧାରଣ ମଣିଷ ଭାବରେ ଛୋଟିଆ ପ୍ରୟାସଟେ କରିଛୁ ଯେ ଆପଣମାନେ ଟିକେ ଖୁସି ହୁଅନ୍ତୁ, ଏ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ଏ ମାଟିକି ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ଏ ମାଟିର ମାହାତ୍ମ୍ୟ, ଏ ମାଟିର ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଏ ଯେଉଁ ପ୍ରୟାସ କରାଯାଇଛି, ଏହା କୌଣସି ରାଜନୈତିକ ଦଳର ପ୍ରୟାସ ନୁହେଁ, କୌଣସି ଜଣେ ବ୍ୟକ୍ତିର ପ୍ରୟାସ ନୁହେଁ। ଏ ରାଜସୁନାଖଳା ମହୋତ୍ସବର କର୍ତ୍ତା ହେଉଛନ୍ତି ଆପଣମାନେ। ସମଗ୍ର ରାଜସୁନାଖଳା ଅଞ୍ଚଳର ପ୍ରତିଟି ମଣିଷ ଏ ମହୋତ୍ସବର କର୍ତ୍ତା। ଏ ମହୋତ୍ସବର ସେମାନେ ସମସ୍ତେ ଜଣେ ଜଣେ ମେରୁଦଣ୍ଡ ଆଉ କର୍ଣ୍ଣଧାର। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଯଦି ମହୋତ୍ସବ ପ୍ରାଙ୍ଗଣ ମଧ୍ୟରେ କୌଣସି ଜାଗାରେ ତ୍ରୁଟି ବିଚ୍ୟୁତି ହୁଏ, ଆପଣମାନେ ପିଲା ଭାବି କ୍ଷମା କରିବା ସହ ଆଶୀର୍ବାଦ କରିବେ ଏବଂ ଆମମାନଙ୍କୁ ମଧ୍ୟ ଉପଦେଶ ଦେବେ କେମିତି ଆମେ ଏ ମାଟିର ମାହାତ୍ମ୍ୟକୁ ବଢ଼ାଇବା ପାଇଁ 5 ଦିନ ବ୍ୟାପୀ ହେବାକୁ ଥିବା ଏହି ମହୋତ୍ସବକୁ କେମିତି ସୁରୁଖୁରୁରେ ଆଗେଇ ନେବା, ଏହି ନିବେଦନ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଅନୁରୋଧ କରିବି ସମ୍ପାଦକ ବକ୍ତବ୍ୟ ରଖିବେ ଏ ସମ୍ପର୍କକୁ ନେଇ।
ବାସୀଙ୍କୁ ମୋର ଆନୁଷ୍ଠାନିକ ଭାବରେ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ମୋ ଯୋଡ଼ ହସ୍ତରେ ପ୍ରଣାମ ଜଣାଉଛି। ଏ ସୁନାଖଳା ମହୋତ୍ସବରେ ସମସ୍ତଙ୍କୁ ସହଯୋଗ କରିବା ପାଇଁ ସେମାନଙ୍କୁ ଅନୁରୋଧ ଓ ରାଜସୁନାଖଳାବାସୀଙ୍କୁ ଓ ରାଜସୁନାଖଳା ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ, ଏ ରାଜସୁନାଖଳା ଆପଣମାନଙ୍କର, ରାଜସୁନାଖଳା ତୁମର ନିଜର ଭାବି ଏ ପ୍ରୋଗ୍ରାମଟିକି କେମିତି ତ୍ୱରାନ୍ୱିତ କରିବେ। ଜୟ ଜଗନ୍ନାଥ।
ଧନ୍ୟବାଦ। ଅଧ୍ୟକ୍ଷ ଏବଂ ସମ୍ପାଦକଙ୍କ ବକ୍ତବ୍ୟରୁ ଜଣା ଏଠାକାର ଅଞ୍ଚଳବାସୀ ଆପଣମାନେ ଯେଉଁ ମୁହୂର୍ତ୍ତରେ ରାଜସୁନାଖଳା ମହୋତ୍ସବ ସହିତ ଯୋଡ଼ି ହେବେ, ସେମାନେ ସ୍ୱାଗତ ଜଣାଇବେ ଏବଂ ବାସ୍ତବିକ ତାଙ୍କ ବକ୍ତବ୍ୟରୁ ଜଣାପଡ଼ୁଛି ସେମାନଙ୍କର କେଉଁ ସ୍ୱପ୍ନ ନେଇ ଏ ମହୋତ୍ସବ ଆରମ୍ଭ କରିଛନ୍ତି।
ହଁ, ବର୍ତ୍ତମାନ ଆଉ ଆମେ ସମୟ ନଷ୍ଟ କରିବାନି, ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବାକୁ ଯିବା।